ଲଭ୍, ସେକ୍ସ ଆଉ ତାପରେ କୋର୍ଟ ବିବାହ। କିଛି ଦିନ ଏକାଠି ରହିବା ପରେ ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲେ, ତାପରେ ସ୍ତ୍ରୀଙ୍କ ସୁନା ଅଳଙ୍କାର ଲୁଟ୍ କରି ଛାଡ଼ି ଚାଲିଗଲା ସ୍ୱାମୀ। ଏହାପରେ ନିରୁପାୟ ମହିଳା ଜଣକ ସ୍ଥାନୀୟ ମହିଳା ସଂଗଠନର ଦ୍ୱାରସ୍ଥ ହୋଇ ଏବେ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁରର ଶ୍ରୀକାନ୍ତ ପ୍ରଧାନ ନାମକ ଜଣେ ଯୁବକଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ମହିଳା ସଂଗଠନ ସହାୟତାରେ ଆଜି ବେଗୁନିଆପଡ଼ା ଫାଣ୍ଡି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ମହିଳା ସଂଗଠନର ଅଭିଯୋଗକୁ ଆଧାର କରି ବେଗୁନିଆପଡ଼ା ପୋଲିସ ସହାୟତାରେ ଯୁବକ ଜଣକୁ ଚନ୍ଦନପୁର ଗ୍ରାମରୁ ଫାଣ୍ଡିକୁ ଅଣାଯିବା ପରେ ଯୁବକଙ୍କ ପରିବାର ଲୋକ, ମହିଳା ସଂଗଠନ, ପୀଡ଼ିତା ଓ ପୋଲିସ ଉପସ୍ଥିତିରେ ଏକ ଚୁକ୍ତିନାମା କରାଯାଇଛି। ଉଭୟ ପକ୍ଷ ସବୁ ମତାନ୍ତର ଭୁଲି ଆଗକୁ ଏକାଠି ମିଶି ରହିବାକୁ ଚୁକ୍ତି କରାଯାଇଛି। ଏଥିରେ ଖିଲାପ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଦାୟୀ ରହିବେ ବୋଲି ଉଲ୍ଲେଖ କରାଯାଇଛି।
ଆମେ ଆସିଛୁ ଏ ଯେଉଁ ପ୍ରଭାତୀ ଆମର ଆଲିଗେସନ୍ ଦେଇଛନ୍ତି। ଯେହେତୁ ଆମେ ସମାଜର ସମସ୍ତଙ୍କର କାମ କିଛି ଭଲ କାମ କରୁଛୁ, ତେଣୁକରି ସେ ଆଲିଗେସନ୍ ଦେଲେ। ତାଙ୍କ ସ୍ୱାମୀ ତାଙ୍କୁ ମାରଧର କରି ସୁନାଗହଣା ନେଇ ତାଙ୍କୁ 3 ମାସ ପ୍ରେଗନେଣ୍ଟ କରି ତାଙ୍କୁ ଛାଡ଼ିକି ଚାଲିଗଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଛାଡ଼ି ଚାଲିଗଲେ ଆଉ ଆସିଲେନି। ତେଣୁ ସେ ସ୍ତ୍ରୀ ଲୋକଟା ନା ଖାଇବାକୁ ପାଉଛି ନା ପିଇବାକୁ ପାଉଛି, ଆ ତା ଦୁଆରେ ରହୁଛି, ଆ ତା ଦୁଆରେ ବସୁଛି। ତେଣୁ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁକି ଆଜି ବେଗୁନିଆପଡ଼ାକୁ ଆମେ ଆସିଛୁ ଫାଣ୍ଡିକୁ। ତେଣୁ ବେଗୁନିଆପଡ଼ା ଫାଣ୍ଡିରେ ଆଜି ଆମେ ସେ ପୁଅକୁ ବି ଯାଇକି ଧରିକି ଆଣିଲୁଣି। 3 ମାସ ତଳେ ଆସିଥିଲୁ, ଏବେ ବି ଆସିଛୁ, ତାଙ୍କୁ ଧରିକି ଆଣିଛୁ। ନ୍ୟାୟ ତାଙ୍କର ନିଶାବ କରିବୁ, ଗାଁ ଲୋକଙ୍କୁ ଡାକୁଛୁ, ତାଙ୍କୁ ସ୍ୱାମୀ ସ୍ତ୍ରୀ ଏକାଠି କରି ଥାନା ମାଧ୍ୟମରେ ଆମେ ଯିବୁ। ଯଦି ଥାନା ମାଧ୍ୟମରେ କିଛି ନ୍ୟାୟ ନିଶାବ କିଛି ନହେଲା, କମ୍ପ୍ରମାଇଜ୍ ନହେଲା, ପୁଅ ତାଙ୍କୁ ଝିଅକୁ ନ ରଖିଲେ, ଏଇଠି ରାଜଦାଣ୍ଡରେ ଯାହା ହେବା କଥା ଆମେ ମହିଳା ସଂଗଠନ ବାହାରିକି ତାଙ୍କୁ ଆମେ ନିଶ୍ଚୟ ନ୍ୟାୟ ଦେବୁ।
ଘଟଣାଟା ହେଉଛି ମାନେ ଶିବରାତ୍ରି ଦିନ ମୋତେ ମନ୍ଦିର ନେଇକି ଗଲେ। ମନ୍ଦିର କହିଲେ ତୁମେ ଏମିତି ଅସୁବିଧା ଅଛ, ଆଉ ମୁଁ ଯାଉଛି ଘରେ କ୍ଷୀରଟା ଥୋଇ ଦେଇକି ଆଉଛି। ଘରେ କ୍ଷୀର ଥୋଇକି ଆଉଛି ବୋଲି ମୋ ସୁନା ଗହଣା, କୋର୍ଟ କାଗଜପତ୍ର, ମନ୍ଦିର ବାହାଘର ରସିଦ ସବୁ ନେଇଯାଇଛନ୍ତି। ନେଇଯିବା ଭିତରେ ମୁଁ ତାଙ୍କୁ କାଲି ଯେତେବେଳେ ମାନେ ଶିବରାତ୍ରି ବାସି ଯେତେବେଳେ ମୁଁ ତାଙ୍କୁ ଖୋଜାଖୋଜି କଲି, ବାହାର କଲି ମାନେ ପିନ୍ଧାପିନ୍ଧି କରିବା ପାଇଁକା, ସେତେବେଳେ ପାଇଲିନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏ ଜିନିଷପତ୍ର ସବୁ କାଗଜପତ୍ର କୁଆଡ଼େ ଗଲା? ନା ମୁଁ ନେଇନି। ମୁଁ ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ଘରକୁ ଫୋନ୍ କରିବା ଭିତରେ ତାଙ୍କ ମାଆ ଉଠେଇଲେ। ତାଙ୍କ ମାଆକୁ ମୁଁ କହିଲି ବୋଉ, ମୋ କାଗଜପତ୍ର ଆଉ ସୁନା ଗହଣା ଆପଣଙ୍କ ପୁଅ ନେଇଛନ୍ତି କି? ନା ନାଇଁ, ଆଣିନାହାନ୍ତି। ମୁଁ କହିଲି ଯଦି ନେଇନାହାନ୍ତି, ଘର ଭଡ଼ା କରିକି ଆମେ 2 ଜଣ ରହୁଛୁ, ଆଉ ତ କେହି ନାହାନ୍ତି, ତାହେଲେ କାଗଜପତ୍ର ଗଲା କୁଆଡ଼େ? ଇଏ ଖଟ ଉପରେ ଶୋଇଥିଲେ। ଖଟ ଉପରୁ ହଠାତ୍ ଉଠିକି ମୋ ତଣ୍ଟି ଧରିକି ମାନେ ଚିପିକି ମାରିଦେବା ପାଇଁ ବସିଲେ। ମାନେ ଚିପି ଦେଇଛନ୍ତି, ତଣ୍ଟି ମୋର ଚିପି ଦେଇଛନ୍ତି। ମାଇଁ ସେଠୁ ଆସିକି, ଆମ ପଡ଼ିଶାର ମାଇଁ ଜଣେ ଆସିକି ମୋତେ ଛଡ଼ିଆ ଛଡ଼ି କଲେ। ତା ଦିନ ସକାଳୁ କ'ଣ କଲେ ନା ବସିଥିଲେ ସକାଳୁ ହାଫ୍ ପ୍ୟାଣ୍ଟ, ଗଞ୍ଜି, ଛିଣ୍ଡା ଚପଲ ପିନ୍ଧିଛନ୍ତି। ଛିଣ୍ଡା ଚପଲ ପିନ୍ଧିକି ସେ ସେଠୁ କ'ଣ କଲେ, ପଳେଇ ଆସିଲେ। ପଳେଇ ଆସିବା ଭିତରେ ମୁଁ ଦିନ ଯାକ ଅପେକ୍ଷା କଲି, ଅନେଇଲି, ଆସିଲେନି। ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ଘରକୁ ଫୋନ୍ କରିବା ଭିତରେ ତାଙ୍କ ଘର ଲୋକ, ତାଙ୍କ ବାପା ମା ଭାଇ ସମସ୍ତେ ମୋତେ ଯେଛା ତାକି ଅନ୍ୟ ପ୍ରକାର ଭାଷା ବି ମୋତେ କହିଲେ। କହିଲେ ତୁ କ'ଣ କରିବୁ କରେ, ସିଏ ଆମ ପୁଅ ଆମ ପାଖରେ ଅଛି, କ'ଣ କରିବୁ ତୁ ଥାନା କରେ, କଚେରୀ କରେ, ଯାହା କରୁଛୁ କରେ, ଆମେ ତୋତେ ଆଣିବୁନୁ। ମୋତେ ଏଇଆ ଧମକ ଦେଇଛନ୍ତି, ତୋତେ ଏଠିକି ଯଦି ଆସିବୁ ଆମେ ମାରିଦେବୁ, ମୋତେ ଏଇଆ ଧମକ ଦେଇଛନ୍ତି। ତଥାପି ମୁଁ କ'ଣ କଲି ନା ଆସିଲି ଥାନାକୁ। ମୁଁ ଆଶା କରୁଛି ମୁଁ ସେ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବା ପାଇଁ। ଯଦି ମୋତେ ଏଇଟା ନ୍ୟାୟ ନ ମିଳିବ ତାହେଲେ ମୁଁ ଆତ୍ମହତ୍ୟା କରିବି ଏ ଥାନା ଆଗରେ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।